ଓଡ଼ିଶୀର ଯେଉଁ ତିନି ଜଣ ମହାଗୁରୁ ଥିଲେ, ସେମାନଙ୍କ ଭିତରୁ ଦେବପ୍ରସାଦ ଦାସ ଅନ୍ୟତମ। ଗୁରୁ ଦେବପ୍ରସାଦ ଦାସ ଏକ ଅନନ୍ୟ ଓଡ଼ିଶୀ ନୃତ୍ୟ ଶୈଳୀର ସିଏ ହେଉଛନ୍ତି ପ୍ରତିଷ୍ଠାତା ଏବଂ ତାଙ୍କର ଅନନ୍ୟ ନୃତ୍ୟ ଶୈଳୀକୁ ଆମେ କିଭଳି ପ୍ରଚାର ପ୍ରସାର କରିବୁ, ସେଥିପାଇଁ ଏଇ ଫାଉଣ୍ଡେସନ୍ କାର୍ଯ୍ୟ କରୁଛି। ଏ 3 ଦିନିଆ ଉତ୍ସବ ଗୁରୁ ଦେବପ୍ରସାଦ ଦାସଙ୍କର 93ତମ ଜୟନ୍ତୀ ଅବସରରେ ଅନୁଷ୍ଠିତ ହେଉଛି।
ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେତେ ଲୋକ ଗୁରୁ ଦେବପ୍ରସାଦ ଦାସଙ୍କୁ ଜାଣିନାହାନ୍ତି। ତେଣୁକରି ମୋର କାମ ହେଲା ଯେ ମୁଁ ସେଇ ଶୈଳୀକୁ, ଆଉ ସେ ଶୈଳୀ ଅତି ସୁନ୍ଦର ଏବଂ ଅନନ୍ୟ, ସେ ନୃତ୍ୟ ଶୈଳୀ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। କିନ୍ତୁ ତଥାପି ବି ଗୁରୁଜୀଙ୍କ ପାଇଁକା ଆହୁରି ବହୁତ କିଛି ହେବାର ଅଛି, ଯାହା ହେଇନି, ତାଙ୍କ ପ୍ରତି ସେ ଅବହେଳା ହେଇଛି, ଯେଉଁଟାକ କି ସରକାରୀ ସ୍ତରରେ ହେବା ଦରକାର। ତେଣୁ ମୋତେ ଲାଗୁଛି ଯେ ମୁଁ ବୋଧେ ହୁଏତ କିଛି ଯଦି ମୋର ଚେଷ୍ଟା ମାଧ୍ୟମରେ ସେ ଶୈଳୀକୁ କେମିତି ବଞ୍ଚେଇକି ରଖିବି, ଆଗାମୀ ପିଢ଼ିମାନେ ଯେମିତି ଜାଣିବେ ଯେ ଏଇ ଯେଉଁ ଶୈଳୀଟା ଏତେ ସୁନ୍ଦର, ସେତେବେଳେ ସେମାନଙ୍କୁ ସେମାନଙ୍କ ପାଖରେ ମୁଁ କେମିତି ପହଞ୍ଚେଇ ପାରିବି ସେଇଟା।
ଗୁରୁ ଦେବପ୍ରସାଦ ଦାସ ଆୱାର୍ଡ଼ ଫେଷ୍ଟିଭାଲ ଆମେ ନୃତ୍ୟ ପରିବେଷଣ କରି ଆମେ ବହୁତ ଖୁସି ଅଛୁ। ଦେବପ୍ରସାଦ ଦାସଙ୍କର ନୃତ୍ୟଶୈଳୀ ବହୁତ ହି ନିଆରା, ଆଉ ଆମର ଯେଉଁ ନୃତ୍ୟଶୈଳୀ ରହିଛି ତା ଦେହରେ କିଛିଟା ଆମର ସ୍ପେଶାଲିଟି ଅଛି, ଯେଉଁଟାକି ଆମେ ଶବ୍ଦସ୍ୱର ପାଟ ୟୁଜ୍ କରୁଛୁ, ଆଉ ତାଙ୍କର ଆୱାର୍ଡ଼ରେ ଆମେ ନାଚିକି ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ।
ମୁଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ସବୁ ବହୁତ ବଡ଼ ବଡ଼ ପୁରସ୍କାର ବି ପାଇଛି, ଆୱାର୍ଡ଼ ଗୁଡ଼ାକ। କିନ୍ତୁ ଗୋଟେ ନୃତ୍ୟଶିଳ୍ପୀ, ଗୋଟେ ଶିଳ୍ପୀ ପାଇଁ ସବୁ ଆୱାର୍ଡ଼ ସମାନ। ଆଜି ଯେତେବେଳେ ମୋତେ ଏଇ ଦେବପ୍ରସାଦ ଦାସ, ମାନେ ମୋ ଗୁରୁଙ୍କ ନାଁରେ ମୋତେ ଯେଉଁ ଆୱାର୍ଡ଼ ଦେବା ପାଇଁ ଯେତେବେଳେ ସେ ମୋତେ କହିଲା, ମୁଁ ଏତେ ଖୁସି ହେଇଯାଇଥିଲି, ବିଶ୍ୱାସ କରିବେନି। କେବଳ ସେଇଥିପାଇଁ ମୁଁ ପଣ୍ଡିଚେରୀରୁ ଆସିଛି, ମୋର ଆଉ କୌଣସି କାମ ନଥିଲା। ମୁଁ ସବୁ କାମ ଛାଡ଼ି ଦେଇକରି ମୁଁ କହିଲି ଏଇ ସୁଯୋଗ ମୁଁ କେବେ ବି ହାତ ଛଡ଼ା କରିବିନି। କାହିଁକି ଏଇ ଯେତେବେଳେ ଏ ଜିନିଷକୁ ମୁଁ ସାର୍ଙ୍କ ନାଁ ପଡ଼େ, ମୋର ସାର୍ଙ୍କ କଥା ବହୁତ ମନେ ପଡ଼େ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମାଧ୍ୟମରେ ଓଡ଼ିଶୀ ନୃତ୍ୟ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାହେଉଛି, ଅନୁଦାନ ମଧ୍ୟ ଦିଆହେଉଛି। ଏହିପରି ଭାବରେ ଯେଉଁମାନେ ସବୁ ଓଡ଼ିଶୀ ପରମ୍ପରାକୁ ଆଗକୁ ନେବାକୁ ଚାହୁଁଛନ୍ତି, ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା ପ୍ରଦାନ କରାହେଉଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଦେଶ ବିଦେଶରେ କିପରି ନୂତନ ଧାରାକୁ ବଜାୟ ରଖିପାରିବେ, ସର୍ବୋପରି ଏହା ଉପରେ ଧ୍ୟାନ ଦେବାକୁ କୁହାହେଉଛି କି ଶାସ୍ତ୍ରୀୟତା ଏବଂ ମୌଳିକତାକୁ ରକ୍ଷା କରିକି ଯେମିତି ନୂଆ ନୂଆ ଆଡ଼ିସନ୍ କରାଯାଉ, ସେ ମୌଳିକତାକୁ ଯେମିତି ଆମେ ହୁଡ଼ି ନଯାଆନ୍ତି।
ଓଡ଼ିଶାରେ ଯେଉଁ ଶୈଳୀ ଅଛି, ତିନୋଟି ଶୈଳୀ, ଗୁରୁ ପଙ୍କଜ ଚରଣ ଦାସ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ଦେବପ୍ରସାଦ ଦାସ, ମୋ ଗୁରୁଙ୍କର ଶୈଳୀ ହେଉଛି ସ୍ୱତନ୍ତ୍ର। ମୋ ଗୁରୁଙ୍କ ଶୈଳୀରେ ସିଏ ଓଡ଼ିଶୀ ନୃତ୍ୟର ଯେଉଁ ଟ୍ରାଡ଼ିସନାଲକୁ ରଖି ସେ ଓଡ଼ିଶୀ ନୃତ୍ୟ ବାଢ଼ନ୍ତି। ସେ ବାହାର ଜିନିଷକୁ ପ୍ରଶ୍ରୟ ଦିଅନ୍ତିନି। ସେ ଗାଁ ଗାଁ ବୁଲି ପାଲା, ଦାସକାଠିଆ ତାଙ୍କୁ ଦେଖି ତାର ପଦଭେଦ ଗୁଡ଼ିକ ଆଣି ସେ ତାର ଚାରି କରଣ ମଣ୍ଡଳ ଉତ୍ପଳନକୁ ନେଇ ସେ ସ୍ୱତନ୍ତ୍ର ତତ ବାଢ଼ି ଦିଅନ୍ତି ଓଡ଼ିଶୀ ନୃତ୍ୟରେ।
ମୋର 70 ମସିହାରେ ଗୁରୁଜୀଙ୍କ ସହିତ ବାହାଘର ହେଇଥିଲା। ସେ 86 ମସିହାରେ ଦେହାନ୍ତ ହେଲା ତାଙ୍କର। ସେତିକି ଭିତରେ ସିଏ ତ ନାଚ ମାନେ ବାୟା, ସେ ନାଚକୁ ଆଉ ସେ ନାଚ ଛାଡ଼ିପାରିବେନି। ପିଲା ଛୁଆଙ୍କୁ ଛାଡ଼ିଦେବେ କିନ୍ତୁ ନାଚକୁ ଛାଡ଼ିପାରିବେନି। ମାନେ ଖାଇବାର ଥୁଆ ହେଇଥିବ, କିନ୍ତୁ ଯଦି ନାଚ ପ୍ରୋଗ୍ରାମ୍ ଆସିଲା ପଳେଇବେ ସାଙ୍ଗେ ସାଙ୍ଗେ। ସେ ପ୍ରଥମ ଥର କରି ଆମର ଯିଏ ଇନ୍ଦ୍ରାଣୀ ରହମାନ ଭାରତ ସୁନ୍ଦରୀ ଥିଲେ, ତାଙ୍କୁ ନେଇକି ପ୍ରଥମେ ସେ ଓଡ଼ିଶୀ ନାଚକୁ ବାହାରକୁ ନେଇଥିଲେ। କିନ୍ତୁ ଏତେ ଓଡ଼ିଶୀ ନାଚ ପ୍ରତି ତାଙ୍କର ଏତେ ଅବଦାନ ଥାଇକି ଏପର୍ଯ୍ୟନ୍ତ ତାଙ୍କୁ କିଛି ଗୋଟେ ଯେଉଁ ପଦ୍ମଶ୍ରୀ, ପଦ୍ମଭୂଷଣ, ବିଭୂଷଣ ସେଗୁଡ଼ା ସବୁ କିଛି ତାଙ୍କୁ ଦିଆହେଇନି। ଏଇଟା ତ ମାର ଦୁଃଖ ନା ନିଶ୍ଚୟ।